ସିଂହ ରାଶିରେ ପ୍ରବେଶ କଲେ ଶୁକ୍ର। ଅଗଷ୍ଟ 1 ପର୍ଯ୍ୟନ୍ତ ହନ୍ତସନ୍ତ ହେବେ ପାଞ୍ଚଟି ରାଶି। ଶୁକ୍ର ଚଳନର ପଡ଼ିବ ଅଶୁଭ ପ୍ରଭାବ। ଜ୍ୟୋତିଷ ଶାସ୍ତ୍ରରେ ଧନ, ବୈଭବ, ସୁଖ ଏବଂ ପ୍ରେମର କାରକ ଗ୍ରହ କୁହାଯାଉଥିବା ଶୁକ୍ରଙ୍କର ରାଶି ପରିବର୍ତ୍ତନ ହୋଇସାରିଛି। ଗତ ଜୁଲାଇ 4 ତାରିଖ ସନ୍ଧ୍ୟା 7ଟା 18 ମିନିଟରେ ଶୁକ୍ର ଗ୍ରହ ସିଂହ ରାଶିରେ ପ୍ରବେଶ କରିଛନ୍ତି ଏବଂ ଆସନ୍ତା 1 ତାରିଖ ଅଗଷ୍ଟ 2026 ସକାଳ 9ଟା 33 ମିନିଟ୍ ପର୍ଯ୍ୟନ୍ତ ସେ ଏହି ରାଶିରେ ରହିବେ। ଶୁକ୍ରଙ୍କର ଏହି ଚଳନ କିଛି ରାଶି ପାଇଁ ଶୁଭ ହୋଇଥିବା ବେଳେ ପାଞ୍ଚଟି ରାଶିର ବ୍ୟକ୍ତିଙ୍କ ପାଇଁ ଏହା ଅତ୍ୟନ୍ତ ଅଶୁଭ ସମୟ ନେଇ ଆସିଛି। ତେବେ ଆସନ୍ତୁ ଜାଣିବା ସେହି ପାଞ୍ଚଟି ରାଶି କ'ଣ କ'ଣ, କେଉଁମାନଙ୍କୁ ଏହି ସମୟରେ ବିଶେଷ ସତର୍କ ରହିବାକୁ ପଡ଼ିବ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷ ଏହି ସମୟରେ ପରିବାର ଲୋକଙ୍କ ସହ ଝଗଡ଼ା କାରଣରୁ ମାନସିକ ଚାପରେ ରହିବେ। ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସହଜରେ ପୂରଣ ହେବ ନାହିଁ। ପ୍ରେମ ଜୀବନରେ ମଧ୍ୟ ମନାନ୍ତର ଦେଖାଯିବ। ଯୁବପିଢ଼ିଙ୍କର କେଶ ଝଡ଼ିବା ସମସ୍ୟା ଦେଖାଯାଇପାରେ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଶାରୀରିକ କଷ୍ଟର ଯୋଗ ରହିଛି। ଗମ୍ଭୀର ଆଘାତ ଲାଗିବା କାରଣରୁ ମେଡ଼ିକାଲରେ ଅଧିକ ଧନ ଖର୍ଚ୍ଚ ହୋଇପାରେ। ପରିବାର ଲୋକଙ୍କ ଅସନ୍ତୋଷର ସାମ୍ନା କରିବାକୁ ପଡ଼ିବ ଏବଂ ବିବାହିତଙ୍କ ଦାମ୍ପତ୍ୟ ଜୀବନରେ କଳହ ବୃଦ୍ଧି ପାଇବ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ କର୍ମକ୍ଷେତ୍ରରେ ଅନ୍ୟ କାହାର ପ୍ରଲୋଚନାରେ ଆସି କୌଣସି ଭୁଲ କାମ କରନ୍ତୁ ନାହିଁ, ନଚେତ୍ ଚାକିରି ଯିବାର ଆଶଙ୍କା ରହିଛି। ଏହି ସମୟରେ ଆପଣ ଆର୍ଥିକ ଅନାଟନର ସାମ୍ନା କରିବେ ଏବଂ ଆପଣଙ୍କ ମୁଣ୍ଡ ଉପରେ ବଡ଼ ଋଣର ବୋଝ ରହିପାରେ। ମକର ରାଶି। ଶୁକ୍ରଙ୍କ ଚଳନ କାରଣରୁ ମକର ରାଶିର ବ୍ୟକ୍ତିବିଶେଷର ପିଲାମାନଙ୍କ ସ୍ୱାସ୍ଥ୍ୟ ବିଗିଡ଼ିପାରେ ଏବଂ ସେମାନେ ଶାରୀରିକ ଭାବରେ ଦୁର୍ବଳ ଅନୁଭବ କରିବେ। ବିବାହିତ ଲୋକମାନେ ମାନସିକ ଅସୁସ୍ଥତା ବା ଚିନ୍ତାର ଶିକାର ହେବେ। ଏହା ସହିତ ଆର୍ଥିକ ସଙ୍କଟ ମଧ୍ୟ ଦେଖାଦେଇପାରେ। ମୀନ ରାଶି। ଶୁକ୍ରଙ୍କ ଚଳନ ଯୋଗୁଁ ପରିବାର ଲୋକଙ୍କ କଥା ନ ମାନିବା କାରଣରୁ ଆପଣ କୌଣସି ବଡ଼ ବିପଦରେ ଫସିଯାଇପାରନ୍ତି। ସ୍ୱାସ୍ଥ୍ୟ ବିଷୟରେ କହିବାକୁ ଗଲେ ପାଦରେ ଯନ୍ତ୍ରଣା ଏବଂ ପେଟ ଖରାପ ଜନିତ ସମସ୍ୟା ଦେଖାଦେବ। ଆର୍ଥିକ ସ୍ଥିତିକୁ ନେଇ ମଧ୍ୟ ଆପଣ ସନ୍ତୁଷ୍ଟ ରହିବେ ନାହିଁ। ତେବେ ଶୁକ୍ରଙ୍କର ଅଶୁଭ ପ୍ରଭାବ ସୁରକ୍ଷା ପାଇବା ପାଇଁ ଏହି ପାଞ୍ଚଟି ରାଶିର ଲୋକେ ନିଜ ବାଣୀ ଉପରେ ନିୟନ୍ତ୍ରଣ କରନ୍ତୁ।